ବିରୋଧରେ ନୁହେଁ, ଦୁର୍ନୀତି ବିରୋଧରେ ଲଢ଼େଇ। ଲୋକଙ୍କ ସେବା କରିବାକୁ ସୀମାରୁ ସିଧା ନିର୍ବାଚନୀ ରଣାଙ୍ଗନ। ପଞ୍ଚାୟତ ନିର୍ବାଚନରେ ଅବସରପ୍ରାପ୍ତ ଭାରତୀୟ ସେନାର ଯୋଦ୍ଧା, ବିଜେଡି ସମର୍ପିତ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦିହୁଡ଼ିପୁର ପଞ୍ଚାୟତର ଅବସରପ୍ରାପ୍ତ ସେନା କର୍ମଚାରୀ ସଞ୍ଜୟ କୁମାର ମଳିକ। ପ୍ରଚାର ସମୟ ସରି ସରି ଆସୁଥିବା ବେଳେ ଘର ଘର ବୁଲି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପାଥେୟ କରି ଭୋଟରଙ୍କ ଆସ୍ଥାଭାଜନ ହେବାରେ ସେ ଲାଗି ପଡ଼ିଛନ୍ତି।
ଯେତେବେଳେ ମୁଁ 9 10th ପଢ଼ୁଥିଲି, ସେତେବେଳେ ମୋର ଦେଶ ସେବା କରିବାର ମନୋଭାବ ଥିଲା। ଆଉ ମୁଁ ସେତେବେଳେ ଆର୍ମି +3ରେ ଆର୍ମି ଜଏନ୍ କଲି। ଆଉ ମୋର ଦେଉଡ଼ପୁର ପଞ୍ଚାୟତରେ ଏଥର ଯେଉଁ ଆମର ସିଟ୍ ଚେଞ୍ଜ ହେଲା, ଏସ୍ ସି ସିଟ୍ ହେବାରୁ ମୋର ପଞ୍ଚାୟତବାସୀ ମୋତେ ମନୋନୀତ କଲେ କି ତୁମେ ସରପଞ୍ଚ ପ୍ରାର୍ଥୀ ଭାବେ ଆମ ପଞ୍ଚାୟତର ଦାୟିତ୍ୱ ନେବା ପାଇଁ ଆମେ ଚାହୁଁଛୁ। ଆଉ ମୁଁ ଲୋକମାନଙ୍କୁ ଚାହୁଁଛି, ଜନସାଧାରଣଙ୍କୁ କହୁଛି କି ମୋର ଯେଉଁ ଦେଶ ସେବା କରିବାର ମନୋବୃତ୍ତି ଥିଲା, ମୁଁ ନବୀନ ପଟ୍ଟନାୟକର ବିକାଶ ଧାରାକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି।
ସମସ୍ତେ ଅନୁଭବ କରିଛନ୍ତି ଏଠି ନବୀନ ପଟ୍ଟନାୟକ ବିକାଶ ଧାରା ଆଉ ଦୁଇ ପାଦ ଆଗେଇ ନେବା ପାଇଁ ହେଲେ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ଆମ ଦିହୁଡ଼ିପୁର ପଞ୍ଚାୟତର ସଞ୍ଜୟ ମଳିକ, ଛତା ଚିହ୍ନ ସରପଞ୍ଚ ପ୍ରାର୍ଥୀ, ଆଉ ସମିତି ସଭ୍ୟା ସୂର୍ଯ୍ୟକାନ୍ତି ଖଟୁଆ ଟୁଲ ଚିହ୍ନ, ସମସ୍ତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ଭୋଟ ଦେବେ, ଜିତେଇବେ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଓହ୍ଲାଇଛନ୍ତି ସଞ୍ଜୟ। ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ସହିତ ବିକାଶକୁ ଆଗକୁ ନେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ ସଞ୍ଜୟଙ୍କ ସହିତ ଉଚ୍ଚଶିକ୍ଷିତା ସମିତି ସଭ୍ୟ ପ୍ରାର୍ଥିନୀ ସୂର୍ଯ୍ୟକାନ୍ତି ଖଟୁଆ ମଧ୍ୟ ଭୋଟ ହାତେଇବାକୁ ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ ଜଣେ ଦକ୍ଷ ଲୋକ ହାତରେ ଏଥର ପଞ୍ଚାୟତ ଭାର ଦିଆଯିବ ବୋଲି ଲୋକେ କହିଛନ୍ତି।
ମୋର ଦେଶ ସେବା କରିବାର ଆଗରୁ ବି ଇଚ୍ଛା ଥିଲା, ଆଉ ମୁଁ ବି ଚାହୁଁଛି ପଞ୍ଚାୟତର କିଛି ସେବା କରିବା ପାଇଁ। ତ ନବୀନ ପଟ୍ଟନାୟକ ବିକାଶ ଧାରାକୁ ଯେଉଁ ଲୋକମାନଙ୍କର ପାଖରେ ପହଞ୍ଚାଇବା ପାଇଁ ତ ମୁଁ ଚାହୁଁଛି। ତେଣୁକରି ଦିହୁଡ଼ିପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ନିବେଦନ କରୁଛି, ମୋର ଟୁଲ ଚିହ୍ନ, ସମସ୍ତେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଦଳ ଯେ ଦିହୁଡ଼ିପୁର ଗାଁ ପଞ୍ଚାୟତରେ ତାକୁ ବାଛିଛନ୍ତି, 20 ତାରିଖ ଦିନ ଆମେ ସାବ୍ୟସ୍ତ କରିବୁ ଯେ ନବୀନ ବାବୁଙ୍କର ଯେ ନୀତି ଶାସନ ନେତା ଆଉ ନୀତି ଶାସନ ଦେଖି ଆମେ ଜୟଯୁକ୍ତ କରିବୁ ଦିହୁଡ଼ିପୁର ଗ୍ରାମ ପଞ୍ଚାୟତରେ।
11ଟି ୱାର୍ଡକୁ ନେଇ ଗଠିତ ଦିହୁଡ଼ିପୁର ପଞ୍ଚାୟତରେ 3005 ଜଣ ଭୋଟର ମୋଟ 27 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।